Hello students, welcome to Giti Study Zone. ଆଜି ଆମେ ମ୍ୟାଥମେଟିକାଲ ରିଜନିଂର ଥାର୍ଡ଼ ଟାଇପ୍ ଅଫ୍ କନେକ୍ଟିଭ୍ ପଢ଼ିବା। ତୁମେମାନେ ଯଦି ଏହାର ପୂର୍ବ ଭିଡ଼ିଓକୁ ଦେଖିନ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଏକ ଆପ୍ର ଲିଙ୍କ୍ ଦିଆଯାଇଛି। ସେ ଆପ୍କୁ ଡାଉନଲୋଡ଼୍ କରି ସେଠାରେ ତୁମେ ଏହାର ପୂର୍ବ ଭିଡ଼ିଓ ସହିତ ଲେକ୍ଚର ନୋଟ୍ ଆଉ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ହୋଲ୍ PDF ପାଇପାରିବ। ଥାର୍ଡ଼ ଟାଇପ୍ ଅଫ୍ କନେକ୍ଟିଭ୍ ନାଁ ହେଉଛି କ'ଣ ନା ଡିସଜଙ୍କସନ୍। ଡିସଜଙ୍କସନ୍ ଆମେ ପଢ଼ିବା ପୂର୍ବରୁ ଆଗେ ବୁଝିବା ଇଜି ମେଥଡ଼ରେ କେମିତି ଟ୍ରୁଥ୍ ଟେବୁଲ୍ କରିବା। ଯେତେବେଳେ ତୁମର ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଥାଏ, ସେତେବେଳେ ଆମକୁ ଟ୍ରୁଥ୍ ଟେବୁଲ୍ କାଟିବା ପାଇଁ ଇଜି ହୁଏ। କିନ୍ତୁ ଯେତେବେଳେ ତିନିଟା କି ଚାରିଟା ସିମ୍ପଲ୍ ପ୍ରପୋଜିସନ୍ ଆସନ୍ତି, ଯେପରିକି PQRS ଥାଏ, ଏଠି କ'ଣ ଦୁଇଟା ପ୍ରପୋଜିସନ୍ ଅଛି, ସେଥିପାଇଁ ଆମକୁ ଇଜି ହେଲା। ଯେତେବେଳେ ଆମ ପାଖରେ ତିନିଟା କିମ୍ବା ଚାରିଟା ସିମ୍ପଲ୍ ପ୍ରପୋଜିସନ୍ ଆସେ, ସେତେବେଳେ ଆମକୁ ଟ୍ରୁଥ୍ ଟେବୁଲ୍ କରିବା ପାଇଁ ଲେନ୍ଦି ହେଇଯାଏ କିମ୍ବା ବାରମ୍ବାର ରିପିଟ୍ ହେଇଯାଏ, ଯାହାଦ୍ୱାରା ଆମର ଟ୍ରୁଥ୍ ଟେବୁଲ୍ଟା ଭୁଲ ହେବାର ସମ୍ଭାବନା ଥାଏ ବା ଭୁଲ ହେଇପାରେ। ସେଥିପାଇଁ ଆମେ ଇଜି ମେଥଡ଼ରେ ଟ୍ରୁଥ୍ ଟେବୁଲ୍ କେମିତି କଟାଯାଏ ବା ଟ୍ରୁଥ୍ ଟେବୁଲ୍ କେମିତି କରାଯାଏ, ସେଇଟା ଶିଖିବା। ସପୋଜ୍ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି। Ram went, P is the proposition such that Ram went to Cuttack. Q is the proposition such that Sita went to Cuttack. Then P conjunction Q ହେଉଛି Ram and Sita went to Cuttack. ତେବେ ଏହାର ଟ୍ରୁଥ୍ ଟେବୁଲ୍ ଆମେ କାଟିବା। ଦେଖ, ଏଠାରେ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି, ତା ମାନେ 2 to the power 2 ହେଲା କେତେ? 4। 4କୁ ଡିଭାଇଡ଼ କରିବା 2ରେ। ଦେଖ, ଏଠାରେ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି, ତା ମାନେ 2 to the power 2 ହେଲା କେତେ? 4। ତା ମାନେ ଏଠାରେ ଚାରିଟା ଘର ରହିବ। 1, 2, 3, 4, ଚାରିଟା ଘର ରହିବ। 4କୁ ଡିଭାଇଡ଼ କରିବା 2ରେ, ହେଲା କେତେ? 2। ତା ମାନେ ପ୍ରଥମ ଘରେ ଦୁଇଟା ଟ୍ରୁ, ଦୁଇଟା ଫଲ୍ସ, ଦୁଇଟା ଟ୍ରୁ, ଦୁଇଟା ଫଲ୍ସ, ଏମିତି ହେଇକି ରହିବ। 2କୁ ଆମେ ଡିଭାଇଡ଼ କରିବା ପୁଣି ଥରେ 2ରେ, ହେଲା କେତେ? 1। ତା ମାନେ ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଏଇ ଟାଇପ୍ର ରହିବ। ଏଇଠି ଯେଉଁ ରହିଲା ପି କଞ୍ଜକ୍ସନ୍ କ୍ୟୁ, ଏଇଟା ତୁମର କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଅନୁସାରେ ଆନ୍ସର୍ ଲେଖିବ। ଯଦି ଏଠାରେ ତିନିଟା ସିମ୍ପଲ୍ ପ୍ରପୋଜିସନ୍ ଥାଏ, ତେବେ କେମିତି କରିବା? ସପୋଜ୍ ତିନିଟା ପ୍ରପୋଜିସନ୍ ଦେଇଛି, ସପୋଜ୍ ତିନିଟା ସିମ୍ପଲ୍ ପ୍ରପୋଜିସନ୍ ଅଛି, ଗୋଟେ ଅଛି ପି, ଗୋଟେ କ୍ୟୁ ଆଉ ଗୋଟେ R। P conjunction Q conjunction R। ଆମକୁ ଟ୍ରୁଥ୍ ଟେବୁଲ୍ କାଟି, ଟ୍ରୁଥ୍ ଟେବୁଲ୍ ଏମିତି କରିବା। ଏଠି ଦେଖ, ଏଠାରେ କେତେଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି? ତିନିଟା। 1, 2, 3, ତିନିଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି। ତା ମାନେ 2 to the power 3 ଲେଖିବା। 2 to the power 3 କେତେ ହେବ ନା 8। ତା ମାନେ ଆଠଟା ଘର ଏଠାରେ ରହିବ। ଆଠଟା ଘର ଲେଖିବା, ଆଠଟା ଘର କାଟିବା। ଆଠଟା ଘର ହେଲା। 8କୁ ଆମେ ଡିଭାଇଡ଼ କରିବା 2ରେ। 8କୁ 8 ଡିଭାଇଡ଼ କଲେ କେତେ ହେଉଛି? 4। ତା ମାନେ ଚାରିଟା ଟ୍ରୁ ରହିବ, ଚାରିଟା ଫଲ୍ସ ରହିବ। ଟ୍ରୁ, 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 ଏମିତି ହେଇକି ଚାରିଟା ଟ୍ରୁ, ଦେନ୍ ଫଲ୍ସ, ଫଲ୍ସ, ଚାରିଟା ଫଲ୍ସ ରହିବ। ତାପରେ 4କୁ ଆମେ ଡିଭାଇଡ଼ କରିବା 2ରେ, ହେଲା କେତେ? 2। ତା ମାନେ ଦୁଇଟା ଟୁ, ସରି, ଦୁଇଟା ଟି, ଦୁଇଟା ଫଲ୍ସ, ଦୁଇଟା ଟ୍ରୁ, ଦୁଇଟା ଫଲ୍ସ, ଏମିତି ହେଇକି ରହିବ। ଏମିତି ହେଇକି କେଉଁ ଯାଏଁ ରହିବ ନା ଆଠଟା ଘର ଫିଲ୍ଅପ୍ ହେବ। ତାପରେ 2କୁ ଡିଭାଇଡ଼ କରିବା 2ରେ, ହେଲା କେତେ? 1। ତାମାନେ ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଏମିତି ହେଇ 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 ଆଠଟା ଘର ଫିଲ୍ଅପ୍ ହେବ। ଏଠାରେ ତିନିଟା ସିମ୍ପଲ୍ ପ୍ରପୋଜିସନ୍ ଥିଲାବେଳେ 2 to the power 3 ହେଲା। ଯଦି ଏଠାରେ ଚାରିଟା ସିମ୍ପଲ୍ ପ୍ରପୋଜିସନ୍ ଥିବ ତାହେଲେ, ସପୋଜ୍ ଚାରିଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି PQRS, P conjunction Q conjunction R conjunction S, ତେବେ ଏଠାରେ କେମିତି ଘର କଟାଯିବ? ଦେଖ, ଏଠାରେ କେତେଟା ସିମ୍ପଲ୍ ପ୍ରପୋଜିସନ୍ ଅଛି? ଚାରିଟା। ତେବେ 2 to the power 4, ତେବେ 2 to the power 4 ହେଲା କେତେ ନା 16। ତା ମାନେ ଏଠାରେ 16ଟା ଘର କଟାଯିବ, ମାନେ ଏଠାରେ 16ଟା ଘର ରହିବ। ଏମିତି ହେଇ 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 16ଟା ଘର ରହିବ, ବୁଝିହେଲା? ତାପରେ 16କୁ ଡିଭାଇଡ଼ କରିବା 2ରେ, ହେଲା କେତେ? 8। 8 ହେଲା। 16କୁ ଡିଭାଇଡ଼ କଲେ 8।
ଏହାର ଅର୍ଥ 8ଟା ଟ୍ରୁ ରହିବ। ଏମିତି ହେଇକି 8 ଥର ଟ୍ରୁ, ମାନେ ଏମିତି ରହିକି 8ଟା ଟ୍ରୁ ଲେଖାଯିବ। ଏମିତି ହେଇ 8ଟା ଟ୍ରୁ, ଦେନ୍ ଏମିତି ଫଲ୍ସ ଫଲ୍ସ ଲେଖା ହେଇ 8ଟା ଫଲ୍ସ ଲେଖାଯିବ। 8କୁ ଡିଭାଇଡ଼ କରିବା 2ରେ, ହେଲା 4। ତା ମାନେ ଏଠାରେ 4ଟା ଟ୍ରୁ, 4ଟା ଫଲ୍ସ, 4ଟା ଟ୍ରୁ, 4ଟା ଫଲ୍ସ, ଏମିତି ହେଇକି ରହିବ। ଏମିତି 4ଟା ଟ୍ରୁ, 4ଟା ଫଲ୍ସ, ଏମିତି ହେଇକି 16ଟା ଘର ଫିଲ୍ଅପ୍ ହେବ। ତାପରେ 4କୁ ଡିଭାଇଡ଼ କରିବା 2ରେ, ହେଲା କେତେ ନା 2। ତା ମାନେ 2ଟା ଟ୍ରୁ, 2ଟା ଟ୍ରୁ, 2ଟା ଫଲ୍ସ, 2ଟା ଟ୍ରୁ, 2ଟା ଫଲ୍ସ, ଏମିତି ହେଇ 2ଟା ଟ୍ରୁ, 2ଟା ଫଲ୍ସ, ଏମିତି ହେଇ ହେଇ 16ଟା ଘର ଯାଏଁ ଲେଖାଯିବ। ଏମିତି ହେଇ 16ଟା ଘର ଫିଲ୍ଅପ୍ ହେବ। ତାପରେ ଆଉ ଗୋଟେ ବାକି ରହିଲା, 2 to the power 2 divided by 2 ହେଲା କେତେ? 1। ତା ମାନେ ତେବେ 1 ରହିଲା। ତା ମାନେ ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଏମିତି ହେଇ 16 ଯାଏଁ ଲେଖାଯିବ। ତାପରେ ତୁମର କୋଶ୍ଚିନ୍ ଅନୁସାରେ, ତାପରେ ଆମେ ପ୍ରଶ୍ନ ଅନୁସାରେ ଉତ୍ତରଟା ଲେଖିବା। ତାପରେ ଆମେ ଜାଣିବା ଡିଜଙ୍କସନ୍ କ'ଣ। ଡିଜଙ୍କସନ୍ କ'ଣ ନା ଥାର୍ଡ଼ ଟାଇପ୍ ଅଫ୍ କନେକ୍ଟିଭ୍ସ ଅଛି। ତ ପିଲାମାନେ, ଏହାର ମ୍ୟାଥମେଟିକାଲ ନାଁ ହେଉଛି ଡିଜଙ୍କସନ୍, ଆଉ ଏହାର ଇଂଲିଶ ୱାର୍ଡ଼ ନାଁ, ଇଂଲିଶ ୱାର୍ଡ଼ଟି ହେଉଛି କ'ଣ ନା ଅର୍, ଆଉ ଏହାର ସାଇନ୍ ହେଉଛି ଓଲଟା, ଏହାର ସାଇନ୍ ହେଉଛି ଭି। ତେବେ ପିଲାମାନେ, କଞ୍ଜକ୍ସନ୍ର ଅପୋଜିଟ୍ ଏଇଟା, ଯେମିତିକି କଞ୍ଜକ୍ସନ୍, ଡିଜଙ୍କସନ୍। ସେଥିପାଇଁ କଞ୍ଜକ୍ସନ୍ର ଚିହ୍ନ ହେଇଥିଲା ଏଇ ଟାଇପ୍ର, ଡିଜଙ୍କସନ୍ର ଚିହ୍ନ ହେଲା ଏମିତିଆ। ବୁଝିହେଲା? ତେବେ ଡିଜଙ୍କସନ୍ର ଡେଫିନେସନ୍ ହେଲା, when two simple propositions are suitably joined by using the word or, then the new proposition is called disjunction of the simple proposition. ଯେତେବେଳେ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅର୍ ୱାର୍ଡ଼ ଦ୍ୱାରା ଜଏନ୍ ହେଇଥାନ୍ତି, ସେତେବେଳେ ଯେଉଁ ନୂଆ ପ୍ରପୋଜିସନ୍ଟା କ୍ରିଏଟ୍ ହେଇଥାଏ, ସେ ନୂଆ ପ୍ରପୋଜିସନ୍କୁ କୁହାଯାଏ ଡିଜଙ୍କସନ୍। ଯେମିତିକି suppose P such that P is the proposition such that I will take tea, ମାନେ ମୁଁ କଫି ପିଏ, ସରି, ମୁଁ ଚାହା ପିଏ। Q is the proposition such that I will take coffee, ମୁଁ କଫି ବି ପିଏ। ଦେନ୍ P disjunction Q ହେଉଛି I will take tea or coffee, ଅର୍ଥାତ୍ ମୁଁ ଚାହା ପିଏ, କଫି ବି ପିଏ। ଚାହା ଦେଲେ ଚଳିବ, କଫି ଦେଲେ ବି ଚଳିବ, ବୋଥ୍ ମାନେ ଦୁଇଟାକୁ ଦେଲେ ବି ଚଳିବ। ତେବେ ୟା ଅନୁସାରେ ଆମେ ଆଉଥରେ ଷ୍ଟେଟମେଣ୍ଟ ବୁଝିବା। When two simple propositions are suitably joined by the word or, ଦେଖ, ଏଇଟା ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅର୍ ୱାର୍ଡ଼ ଦ୍ୱାରା ଜଏନ୍ ହେଇଛନ୍ତି, ତେବେ ଏଇ ଟାଇପ୍ର ପ୍ରପୋଜିସନ୍କୁ କୁହାଯାଏ ଡିଜଙ୍କସନ୍। କଞ୍ଜକ୍ସନ୍ ଏଇଟା ପୁରା ଅପୋଜିଟ୍, ସେଥିପାଇଁ ୟା ନାଁ ହେଇଗଲା ଡିଜଙ୍କସନ୍ ଆଉ ସାଇନ୍ଟା ପୁରା ଓଲଟା ହେଇଗଲା। ତେବେ ମନେକର ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ, ମନେକର ମୁଁ ତୁମମାନଙ୍କ ଘରକୁ ଯାଇଛି, ତୁମେମାନେ ମୋତେ ଆସିକି ପଚାରିଲ ଯେ ତୁମେ କଫି ପିଇବ ନା ଚାହା ପିଇବ? ତାହେଲେ ସେତେବେଳେ ମୁଁ ତୁମକୁ କହିବି ଯେ ମୁଁ କଫି ବି ପିଏ, ଚାହା ବି ପିଏ। ଦେନ୍ ତୁମେ ଚାହା ଆଣିବ ମୋ ପାଇଁ, ଏଇଟା ହେବ ଟ୍ରୁ। ମୁଁ ଆଉ ଥରେ ବୁଝାଉଛି। P such that I will take tea, I will take coffee, I will take coffee or tea, sorry, tea or coffee. ତେବେ ଏହାର ଟ୍ରୁଥ୍ ଟେବୁଲ୍ କେମିତି ହେବ ଲେଖିବା। ପି ଆଉ ଲେଖିବା Q, P conjunction, sorry, P disjunction Q। ଆମେ ଟ୍ରୁଥ୍ ଟେବୁଲ୍, ଆମେ ଟ୍ରୁଥ୍ ଟେବୁଲ୍ ଇଜି ମେଥଡ଼ ଆମେ ଶିଖିଛେ। ଦୁଇଟା ଏଠାରେ କେତେଟା ଅଛି? ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛି, ତା ମାନେ 2 to the power 2 ହେଲା କେତେ? 4। ଚାରିଟା ଘର ରହିବ, ଚାରିଟା ଘର କଟା ହେଇଛି। 4କୁ ଡିଭାଇଡ଼ କଲେ 2ରେ ହେଲା କେତେ? 2। ତା ମାନେ ଦୁଇଟା ଟ୍ରୁ, ଦୁଇଟା ଫଲ୍ସ ରହିଲା। ଦୁଇଟା ଟ୍ରୁ, ଦୁଇଟା ଫଲ୍ସ। 2କୁ ଡିଭାଇଡ଼ କଲେ 2ରେ ହେଲା କେତେ? 1। ତା ମାନେ ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ। ତା ମାନେ ଏଇ ଦୁଇଟା ଘର ଆମର ଫିଲ୍ଅପ୍ ହେଇଗଲା। ଏବେ ବାକି ରହିଲା ଏଇଟା। ଏଇଟା ଆମେ କରିନେ। ସପୋଜ୍ ଏଇଟା ଅବଶ୍ୟ ମୁଁ କରିଦେଇଛି, କିନ୍ତୁ ଆମେ ଏଇଟାକୁ ବୁଝିବାର ଅଛି। ସପୋଜ୍ ତୁମ ଘରକୁ ମୁଁ ଯାଇଛି ଆଉ ତୁମେ ଆସି ମୋତେ ପଚାରିଲ ଯେ କି ତୁମେ କଫି ପିଇବ ନା ଟି ପିଇବ, ସରି, କଫି ପିଇବ ନା ଚାହା ପିଇବ? ତ ମୁଁ କହିଲି ମୁଁ ଚାହା ବି ପିଏ, କଫି ବି ପିଏ। ଆମେ ଏଇ ଅନୁସାରେ ବି ବୁଝିବା।
ତାମାନେ ମୁଁ କ'ଣ କହିଛି ନା ଚାହା ବି ପିଏ, କଫି ବି ପିଏ। ତାମାନେ ଚାହା ଆଣିଲେ ଚଳିବ, କଫି ବି ଆଣିଲେ ଚଳିବ ବା ବୋଥ୍ ଆଣିଲେ ବି ଚଳିବ। ତାମାନେ ଟ୍ରୁ ଟ୍ରୁ, ଏଇଟା ହେବ ଟ୍ରୁ, କାରଣ ଚାହା କଫି ଦୁଇଟାକ ଆଣିଲେ ବି ଚଳିବ, କାହିଁକିନା ମୁଁ ଦୁଇଟାକ ପିଏ, ଟ୍ରୁ ହେବ। ଯଦି ତୁମେ ଟି ଆଣ, କେବଳ ଚାହା ଆଣ ଆଉ କଫି ଆଣନି, ତାହେଲେ ବି ଠିକ୍ ଅଛି ଷ୍ଟେଟମେଣ୍ଟ, କାରଣ ମୁଁ ଚାହା ବି ପିଏ। ଯଦି ତୁମେ ଚାହା ନ ଆଣିବ, ଚାହା ଆଣିବନି, ତାମାନେ ଚାହାଟା ଚାହା ଏଇଟା ତାମାନେ ଫଲ୍ସ ହେବ। ଆଉ ଚାହା ଆଣିବନି କିନ୍ତୁ କଫି ଆଣିବ, ତେବେ ବି ଠିକ୍ ହେବ, କାରଣ ମୁଁ କଫି ବି ପିଏ, ଚାହା ବି ପିଏ, ବୋଥ୍ ପିଏ। ଯଦି ତୁମେ କିଛି ବି ଆଣିବନି, ତାମାନେ ଫଲ୍ସ ହେଲା। ଯଦି ତୁମେ କିଛି ବି ଆଣିବନି, ତାହେଲେ ମୋତେ ଖରାପ ଲାଗିବ ନା ନାହିଁ? ଯାଇକି ମୋତେ ପଚାରିଲେ ଚାହା ପିଇବ ନା କଫି ପିଇବ, କିନ୍ତୁ କିଛି ଆଣିଲେ ନାହିଁ, ମୋତେ ଖରାପ ଲାଗିବ, ମାନେ ଷ୍ଟେଟମେଣ୍ଟଟା ପୁରା ଭୁଲ ହେଇଯିବ, କାରଣ ମୁଁ କଫି ପିଏ, ଚାହା ପିଏ, ବୋଥ୍ ପିଏ। କିନ୍ତୁ ଯଦି କିଛି ନ ଆଣିଲ, ତାହେଲେ ଷ୍ଟେଟମେଣ୍ଟଟା ଭୁଲ ହେଇଗଲା, ଦେନ୍ ଏଇଟା ହେବ ଫଲ୍ସ। ଏଇଟା ହେଲା କ'ଣ ନା truth table for P disjunction Q। ତାର ଆକ୍ସିଅମ୍ କ'ଣ? P disjunction Q will be false only when both P and Q are false at a time. In rest of the cases it is true. Axiom କ'ଣ କୁହାଯାଇଛି? ଆକ୍ସିଅମ୍ ଯାହାକି ଉପପାଦ୍ୟ ବା ତାର ରୁଲ୍ କ'ଣ? ରୁଲ୍ କ'ଣ କୁହାଯାଇଛି ନା ପି କଞ୍ଜକ୍ସନ୍ ପି ଡିଜଙ୍କସନ୍ କ୍ୟୁଟା କେବଳ ସେତେବେଳେ ଫଲ୍ସ ହେବ ଯେତେବେଳେ ବୋଥ୍ ପି ଆଉ କ୍ୟୁ ଫଲ୍ସ ହୁଅନ୍ତି, ଆଇଦର ଟ୍ରୁ ହେବେ। ତାପରେ ଆମେ ବୁଝିବା କଣ୍ଡିସନାଲ। ସରି, ଏଠି ନୋଟ୍ କରିବ, or in mathematical reasoning means either first or second or both. ଦେଖ, ଏ ନୋଟ୍ଟା ମୁଁ ତୁମକୁ ବୁଝାଉଛି। ମ୍ୟାଥମେଟିକାଲ ରିଜନିଂରେ ଅର୍ର ଅର୍ଥ ହେଉଛି ଏଇଟା ଆଣ କିମ୍ବା ସେଇଟା ଆଣ, ଆଇଦର ବୋଥ୍ ଆଣ, ତାପରେ ଷ୍ଟେଟମେଣ୍ଟଟା ଠିକ୍ ହେଇଯିବ। ଯେମିତିକି ଦେଖ, ଏଠି ଆମେ କ'ଣ କହିଥିଲେ? ଏଠି ଆମେ କ'ଣ ଦେଖିଲେ ନା ଟି ଆଣ, କଫି ଆଣ କିମ୍ବା ବୋଥ୍ ବି ଆଣ। ଟି ଆଣ, ସରି, ବୋଥ୍ ଆଣ। ଏଇଟା କ'ଣ ଦୁଇଟା ଟ୍ରୁ ଅଛି, ତାମାନେ ଟି କଫି ବୋଥ୍ ଅଛି। ବୋଥ୍ ଆଣ, ଆଇଦର ଟି ଆଣ ଅର୍ ଆଇଦର କଫି ଆଣ, କିନ୍ତୁ ସବୁଥିରେ ଠିକ୍ ହେବ, ଟ୍ରୁ ହେବ। ଯଦି ତୁମେ କିଛି ନ ଆଣ, ତାହେଲେ ଫଲ୍ସ ହେବ। ସେଇ କଥା ଏଠାରେ କୁହାଯାଇଛି। Or in mathematical reasoning means either first or second or both. ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ବୋଥ୍ ଆଣ। ଯଦି ତୁମେ କିଛି ବି ନ ଆଣ, ତେବେ ଷ୍ଟେଟମେଣ୍ଟଟା ଭୁଲ ହେଇଗଲା। ତାପରେ ଆସିଲା conditional. Third, sorry, fourth type of connective ହେଉଛି କଣ୍ଡିସନାଲ। ତେବେ ଏହାର ସାଇନ୍ ହେଉଛି if dot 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 then, then dot dot dot। ତେବେ ଡଟ୍ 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 କ'ଣ? ଯେତେବେଳେ ଆମେ ସେଣ୍ଟେନ୍ସ କରିବା, ସେତେବେଳେ ଇଫ୍ ଲେଖିବା, ତା ମଝିରେ କିଛି ଆଉ କିଛିଟା ସେଣ୍ଟେନ୍ସ ଲେଖାଯିବ, ଆଉ କିଛିଟା କଥା ଲେଖାଯିବ, ତାପରେ ଦେନ୍ ବସା ହେଇକି ଲେଖାଯିବ। The statement of the form if P then Q is called a conditional statement. ତେବେ ଷ୍ଟେଟମେଣ୍ଟକୁ କେମିତି ପଢ଼ାଯିବ? If P then Q. If P, P ମାନେ first statement, if P ମାନେ first statement, then second statement ହେଉଛି Q, is called a conditional statement. ଆଚ୍ଛା, କଣ୍ଡିସନାଲ ୱାର୍ଡ଼ଟା କଣ୍ଡିସନରୁ ଆସିଛି। ତେବେ କଣ୍ଡିସନ କେମିତି କରାଯାଏ? ମନେକର ଯେମିତି ଏଇ ଟାଇପ୍ର କଣ୍ଡିସନ କରାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ରାମ ସୀତାକୁ କହିବ ଯେ ତୁ ଯଦି ମୋତେ 10 ଟଙ୍କା ଦେବୁ, ତେବେ ମୁଁ ମାର୍କେଟ ଯିବି। ତାର କଣ୍ଡିସନ୍ ଅଛି କ'ଣ ନା ତୁ ଯଦି 10 ଟଙ୍କା ଦେବୁ, ତାହେଲେ ମୁଁ ମାର୍କେଟ ଯିବି। ଏଟାର କଣ୍ଡିସନ୍ ଅଛି ଯେ ତୁ ଯଦି ଦେବୁ ତାହେଲେ ଯିବି, ଆଇଦର ଯିବି ନାହିଁ। ଏଇ ଟାଇପ୍ର କଣ୍ଡିସନ୍। ତେବେ ପିଲାମାନେ, ପି ଆଉ କ୍ୟୁ ଭିତରେ ପିକୁ କୁହାଯାଏ antecedent or hypothesis or predecessor. Then କ୍ୟୁକୁ କୁହାଯାଏ consequence or conclusion or successor. ଯେତେବେଳେ ଆମେ ଏ is two ବି ଲେଖୁ, ଏଟାକୁ କୁହାଯାଏ ଆଣ୍ଟିସିଡେଣ୍ଟ। ଆଣ୍ଟିସିଡେଣ୍ଟ ଅର୍ଥ ପୂର୍ବରୁ। ବିକୁ କୁହାଯାଏ କନସିକ୍ୱେନ୍ସ, ଅର୍ଥ ପରେ। ସେମିତି ପି ହେଉଛି ଆଣ୍ଟିସିଡେଣ୍ଟ ମାନେ ପୂର୍ବରୁ, କ୍ୟୁ ହେଉଛି କନସିକ୍ୱେନ୍ସ ଅର୍ଥ ପରେ। ତେବେ ପି ଆଉ କ୍ୟୁକୁ ଆମେ କେମିତି ପଢ଼ିବା? ଯେତେବେଳେ ଏଇ ଟାଇପ୍ର ଲେଖାଯାଏ, ସେତେବେଳେ ଆମେ କେମିତି ପଢ଼ିବା ନା if P then Q। ଏହାର ସାଇନ୍ ହେଉଛି ଏଇ ଟାଇପ୍ର ଏଇଟା, ବୁଝିଗଲା? ଏହାକୁ ଆମେ କେମିତି ପଢ଼ିବା ନା if P then Q or P is necessary for Q.
Q is sufficient for P। ପିଲାମାନେ, ଏଇ ଦୁଇଟା ଷ୍ଟେଟମେଣ୍ଟ, ଏଇ ଦୁଇଟାକୁ ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତୁମମାନେ ବୁଝିବ। ଏବେ ସିନା ପଢ଼ିଦେଲ, କିନ୍ତୁ ଆଗକୁ ଆମକୁ ବୁଝିବା। ଆଗକୁ ଯେତେବେଳେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା, ସେତେବେଳେ ଆମକୁ ଏଇଟା ହେଲ୍ପ କରିବ। P is necessary for Q, ତାମାନେ Q ପାଇଁ ପିଟା necessary. Q is sufficient for P, ମାନେ P ପାଇଁକା କ୍ୟୁଟା ସଫିସିଏଣ୍ଟ। ସପୋଜ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛି, a triangle is equilateral and second simple proposition ଅଛି Q, sides are equal। ଗୋଟେ ତ୍ରିଭୁଜ କ'ଣ ଯେ ସମବାହୁ ଆଉ ଏହାର ସାଇଡ଼୍ ଗୁଡ଼ାକ ସମାନ ବା ଏହାର ବାହୁ ଗୁଡ଼ିକ ସମାନ। ତାହେଲେ if a triangle is, ତେବେ ପି କଣ୍ଡିସନାଲ କ୍ୟୁ କ'ଣ ହେବ ନା ପି କଣ୍ଡିସନାଲ କ୍ୟୁ ହେବ, if a triangle is equilateral, then its sides are equal। ଦେଖ, ଏଠାରେ କେମିତି ପଢ଼ା ହେଇଥିଲା ନା if P then Q, ଏଇ ଟାଇପ୍ରେ ପଢ଼ା ହେଇଥିଲା। ଏଠାରେ ଦେଖ, ପି ହେଉଛି a triangle is equilateral, ସେଥିପାଇଁ if ଲେଖା ହେଲା, ଦେନ୍ ପିଟାକୁ ପୁଟ୍ କରାଗଲା। If a triangle is equilateral, ତାପରେ ଆସୁଛି କ'ଣ? If P then Q, then Q, then its sides are equal। ବୁଝିଗଲା? ସପୋଜ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। Suppose Q is the proposition such that give me 10 rupees and R ହେଉଛି I will go to market। ତେବେ କ୍ୟୁ ଆର୍ କ'ଣ ଦେଇଛି? କ୍ୟୁ ଦେଇଛି କ'ଣ ନା ମୋତେ 10 ଟଙ୍କା ଦିଅ, ଆଉ ଆର୍ ଦେଇଛି କ'ଣ ନା ମୁଁ ମାର୍କେଟକୁ ଯିବି। ତେବେ ଏଠାରେ ଦେଖ, କଣ୍ଡିସନ୍ ଅଛି, ତୁମେ ଯଦି ମୋତେ 10 ଟଙ୍କା ଦେବ, ମାନେ ଦେଖ, ଯେତେବେଳେ ଆମେ P sorry Q conditional Q sorry Q conditional R କରିବା, ସେଠାରେ କ'ଣ ହେବ ନା if you give me 10 rupees, then I will go to market। ଯଦି ତୁମେ ମୋତେ 10 ଟଙ୍କା ଦେବ, ତାହେଲେ ମୁଁ ମାର୍କେଟ ଯିବି। ଏଠାରେ କଣ୍ଡିସନ୍ କ'ଣ ନା ତୁ ଯଦି ମୋତେ 10 ଟଙ୍କା ଦେଲୁ, ତେବେ ମୁଁ ମାର୍କେଟକୁ ଯିବି। ତେବେ କ୍ୟୁ କଣ୍ଡିସନାଲ୍ ଆର୍ ବୁଝିହେଲା।